ରହସ୍ୟମୟ ନିଖୋଜ ବିମାନର କାହାଣୀ। 37 ବର୍ଷ ପରେ ଯାତ୍ରୀଙ୍କ କଙ୍କାଳ ନେଇ ଫେରିଲା ବିମାନ। ଏବେ ବି ହଟିନି ରହସ୍ୟରୁ ପରଦା। ଫ୍ଲାଇଟ୍ ନମ୍ବର 513 ସାଣ୍ଟିଆଗୋ ଏୟାରଲାଇନ୍ସର ଏକ ଯାତ୍ରୀ ବିମାନ ଥିଲା। 1954 ମସିହାରେ ଏହି ସାଣ୍ଟିଆଗୋ ଏୟାରଲାଇନ୍ସର ବିମାନ ପଶ୍ଚିମ ଜର୍ମାନୀର ଆଚେନ୍ ବିମାନ ବନ୍ଦରରୁ ଉଡ଼ିଗଲା। କିନ୍ତୁ ସେ ପର୍ଯ୍ୟନ୍ତ କେହି ଜାଣିନଥିଲେ ଯେ ଏହି ଘଟଣା ଇତିହାସରେ ଲିପିବଦ୍ଧ ହୋଇ ରହିଯିବ। ଆପଣ ଏହା ଠିକ୍ ଶୁଣୁଛନ୍ତି। 4 ସେପ୍ଟେମ୍ବର 1954ରେ ଏହି ବିମାନ 92 ଜଣ ଯାତ୍ରୀଙ୍କ ସହିତ ନିଖୋଜ ହୋଇଯାଇଥିଲା। ବିମାନ ନମ୍ବର 513 ଉଡ଼ାଣର 18 ଘଣ୍ଟା ପରେ ବ୍ରାଜିଲର ପୋର୍ଟୋ ଆଲେଗ୍ରୋ ବିମାନ ବନ୍ଦରରେ ଅବତରଣ କରିବାର ଥିଲା, କିନ୍ତୁ ତାହା ହୋଇନଥିଲା। ବିମାନଟି ଉଡ଼ିବା ମାତ୍ରେ ଆକାଶରେ ଅଦୃଶ୍ୟ ହୋଇଗଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଲକ୍ଷ ଲକ୍ଷ ଚେଷ୍ଟା ପରେ ମଧ୍ୟ ବିମାନ କମ୍ପାନୀ ମଧ୍ୟ ଏହି ବିମାନଟିକୁ ଖୋଜିବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଥିଲା। ସେତେବେଳକୁ 92 ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନର ନିଖୋଜ ଖବର ସାରା ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଖବର ସମସ୍ତଙ୍କୁ ଚମକାଇ ଦେଇଥିଲା। ଦୁନିଆରେ ଅନେକ ଜଣାଶୁଣା ଗୁପ୍ତଚର ସଂସ୍ଥା ବିମାନ ଖୋଜିବାରେ ନିୟୋଜିତ ଥିଲେ, କିନ୍ତୁ ବିମାନ ଖୋଜିବାରେ ବିଫଳ ହୋଇଥିଲେ। ଲୋକମାନେ ଅନୁମାନ କରିବାକୁ ଲାଗିଲେ ଯେ ବିମାନଟି ଆକାଶରୁ ଖସି ଯାଇଥାଇପାରେ କିମ୍ବା ଆଟଲାଣ୍ଟିକ୍ ମହାସାଗରରେ ପଡ଼ିଯାଇ ସମସ୍ତ 92 ଯାତ୍ରୀଙ୍କର ମୃତ୍ୟୁ ହୋଇଥାଇପାରେ। କିନ୍ତୁ ବିମାନର ଧ୍ୱଂସାବଶେଷ କୌଣସି ସ୍ଥାନରେ ମିଳିପାରିନଥିଲା। ବିମାନ ଖୋଜିବା ପାଇଁ ସର୍ଚ୍ଚ ଟିମ୍ ଦିନରାତି କାମ କରିଥିଲେ, କିନ୍ତୁ ସେ କୌଣସି ସୂଚନା ପାଇପାରିଲେ ନାହିଁ। କୁହାଯାଉଛି ଯେ ବିମାନଟି ଆଟଲାଣ୍ଟିକ୍ ମହାସାଗରରେ ଉଡ଼ୁଥିଲା, ଯେତେବେଳେ ବିମାନ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା। କିନ୍ତୁ ବିମାନଟି ଅଦୃଶ୍ୟ ହେବାର କିଛି ବର୍ଷ ପରେ ଏକ ଚମତ୍କାର ଘଟଣା ଘଟିଥିଲା। ଏହି ଘଟଣା 37 ବର୍ଷ ପରେ ପୋର୍ଟୋ ଆଲେଗ୍ରୋ ବିମାନ ବନ୍ଦରରେ ଥିବା କଣ୍ଟ୍ରୋଲ ଟାୱାରରେ ଥିବା କଣ୍ଟ୍ରୋଲରମାନେ ହଠାତ୍ ଏକ ବଡ଼ ବିମାନକୁ ସେମାନଙ୍କର ରାଡାରର ସୀମା ନିକଟକୁ ଆସିବାର ଦେଖିଲେ, ଯାହା ବିନା ଅନୁମତିରେ ବିମାନ ବନ୍ଦରରେ ଅବତରଣ କରିବାକୁ ଯାଉଥିଲା। ଏସବୁ ଦେଖି ବିମାନ ବନ୍ଦର ଅଧିକାରୀଙ୍କ ମଧ୍ୟରେ ଚହଳ ପଡ଼ିଯାଇଥିଲା। ଅଧିକାରୀମାନେ ଶୀଘ୍ର ଭଏସ୍ ରେଡିଓ ମାଧ୍ୟମରେ ମେସେଜ କରି ରନୱେକୁ ଖାଲି କରାଇଥିଲେ, ଯେଉଁଠାରେ ବିମାନଟି ଅବତରଣ କରିବାର ଥିଲା। କିଛି ସମୟ ମଧ୍ୟରେ ବିମାନଟି ରନୱେରେ ସୁରକ୍ଷିତ ଭାବେ ଅବତରଣ କଲା। ଅଧିକାରୀମାନେ ଯେତେବେଳେ ବିମାନଟି ଦେଖିଲେ, ଏଥିରେ ସାଣ୍ଟିଆଗୋ ଏୟାରଲାଇନ୍ସର ନାମ ଏବଂ ସଂଖ୍ୟା ଥିଲା ଏବଂ ସତେ ଯେପରି ଏହା ଅନ୍ୟ ଦୁନିଆରୁ ଆସିଛି। ଏହା ଦେଖି ବିମାନ ବନ୍ଦର ଅଧିକାରୀମାନେ ଭୟଭୀତ ହୋଇଗଲେ ଏବଂ ସେମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଲା ଯେ ବୋଧହୁଏ ପାଇଲଟ ଖରାପ ପାଗ ହେତୁ ବିମାନଟିକୁ ଭୁଲ ଦିଗକୁ ନେଇ ଆସିଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷ ଓ କିଛି କର୍ମଚାରୀ ବିମାନ ନିକଟକୁ ଗଲେ ଏବଂ ସେ ଯାହା ଦେଖିଲେ, ନିଜ ଆଖିରେ ବିଶ୍ୱାସ କରିପାରୁନଥିଲେ। ବିମାନଟି ସେହି ବିମାନ ଥିଲା ଯାହା 37 ବର୍ଷ ପୂର୍ବରୁ ନିଖୋଜ ହୋଇଥିଲା। ବିମାନର ନମ୍ବର ଥିଲା 513। ସେମାନେ ପୁରାପୁରି ହତବାକ ହୋଇଯାଇଥିଲେ ଆଉ ସେମାନେ ଯେତେବେଳେ ବିମାନର ଦ୍ୱାର ଫିଟାଇ ଦେଖିଲେ, ପୁରାପୁରି ସ୍ତବ୍ଧ ହୋଇଗଲେ। ବିମାନରେ ଥିବା ଲୋକମାନଙ୍କର 92ଟି ସମ୍ପୂର୍ଣ୍ଣ ସଂରକ୍ଷିତ କଙ୍କାଳ ନିଜ ଆସନରେ ସୁରକ୍ଷିତ ଭାବରେ ବସିଥିବା ଦେଖିବାକୁ ପାଇଲେ। ଯେତେବେଳେ ସେମାନେ କକପିଟ୍ କବାଟ ଖୋଲିଲେ, ସେମାନେ ଦେଖିଲେ ଯେ ବିମାନର ପାଇଲଟ କ୍ୟାପ୍ଟେନ ମିଗୁଏଲ ଭିକ୍ଟର ଓ କ୍ୟୁରିଙ୍କର କଙ୍କାଳ ପାଇଲଟ ସିଟ୍ରେ ପୁରା ସୁରକ୍ଷିତ ଅଛି। ଅବତରଣ କରିବାର ଅଳ୍ପ ସମୟ ପରେ ଏହି ବିମାନଟି ପୁଣି ଉଡ଼ିଗଲା ଏବଂ କିଛି ସମୟ ପରେ ଆକାଶରେ ଅଦୃଶ୍ୟ ହୋଇଗଲା। ସେବେଠାରୁ ବିମାନର କୌଣସି ଚିହ୍ନ ନାହିଁ। ନିଖୋଜ ବିମାନ ଖୋଜିବା ପାଇଁ ବିଭିନ୍ନ ପ୍ରୟାସ ଜାରି ରହିଛି। ଏହି ଘଟଣା ଆଜି ମଧ୍ୟ ଲୋକଙ୍କ ପାଇଁ ଏକ ପଜଲ ହୋଇଯାଇଛି। 1989ରେ ଟାବ୍ଲଏଡ୍ ସାପ୍ତାହିକ ୱାର୍ଲଡ ନ୍ୟୁଜ୍ ଦ୍ୱାରା ପ୍ରକାଶିତ ଏକ ଆର୍ଟିକଲ ଅନୁଯାୟୀ, ସାଣ୍ଟିଆଗୋ ଏୟାରଲାଇନ୍ସ ଫ୍ଲାଇଟ୍ 513 ସେପ୍ଟେମ୍ବର 4, 1954ରେ ପଶ୍ଚିମ ଜର୍ମାନୀର ଆଚେନ୍ ବିମାନରୁ ଉଡ଼ାଣ କରିଥିଲା ଏବଂ 18 ଘଣ୍ଟା ପରେ ବ୍ରାଜିଲର ପୋର୍ଟୋ ଆଲେଗ୍ରେ ପହଞ୍ଚିବାକୁ ସ୍ଥିର ହୋଇଥିଲା। ବିମାନଟି ଆଟଲାଣ୍ଟିକ୍ ମହାସାଗର ମଧ୍ୟଭାଗରେ ଅଦୃଶ୍ୟ ହୋଇଗଲା ଏବଂ 3 ଦଶନ୍ଧି ପରେ ଅକ୍ଟୋବର 12, 1989ରେ ବ୍ରାଜିଲର ପୋର୍ଟୋ ଆଲେଗ୍ରେ ବିମାନ ବନ୍ଦରରେ ଏକ ଅନଧିକୃତ ବିମାନ ଏୟାରବେସ୍ ଦେଖିବାକୁ ମିଳିଥିଲା। ତେବେ ଏହି ଖବର କେତେ ସତ, କେତେ ମିଛ, ତାହାର ପ୍ରମାଣ ସ୍ୱରୂପ କେବଳ ଗୋଟିଏ ଫଟୋ ହିଁ ଅଛି। ଏହାକୁ ଅନେକ ଲୋକ ସତ ଭାବୁଥିବା ବେଳେ ଅଧିକାଂଶ ଲୋକ ଏହାକୁ ଏକ ଉଡ଼ା ଖବର ବୋଲି ବିଶ୍ୱାସ।